ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ପୂର୍ବ ଭିଡ଼ିଓରେ ଆପଣ ଦେଖିଦେଇଛନ୍ତି ସିଓର ବାଇର ଓପନିଂଟା ଆଉ ବହୁତ ଭଲ ପାଇବା ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଫାଷ୍ଟ ସିଓର ବାଇର ଓପନିଂ ପରେ ଫାଷ୍ଟ ଗାଡ଼ି ଡେଲିଭରି ହେଉଛି ଆମର ସୁଇଫ୍ଟ ଡିଜାୟାର। ଆମର ଜଣେ ସାର୍ ନେଇକି ଯାଉଛନ୍ତି, ସାଙ୍ଗରେ ଲିପୁ ଭାଇ ବି ଅଛନ୍ତି, ସବୁ ଡିଟେଲ୍ସ ବୁଝିବା। ଆଉ ଯଦି ଆପଣ ବି ଗାଡ଼ି କିଣିବାକୁ ଚାହୁଁଛନ୍ତି, ସିଓର ବାଇର ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ଲିପୁ ଭାଇ ନମସ୍କାର। ସାର୍ ନମସ୍କାର। ଆଉ ସାର୍ଙ୍କ ସାଙ୍ଗେ ତ କଥା, ଫାଷ୍ଟ ସୋରୁମ୍ ଶୁଭାରମ୍ଭ କରୁଛନ୍ତି ଗାଡ଼ି ନେଇକି ବର୍ତ୍ତମାନ। ଆଉ ସାର୍ ଆମର କେଉଁଠୁ ଆସିଥିଲେ?
ସାର୍, ଆମେ କେନ୍ଦ୍ରାପଡ଼ାରୁ ଆସିଥିଲେ, ମାନେ ଜଣା ଚିହ୍ନା ପରିଚୟ ଆମର ଜଣେ ଷ୍ଟାଫ୍ଙ୍କର ସେ ସମ୍ପର୍କୀୟ ହେବେ, ତାଙ୍କ ସହିତ ଆସିଥିଲେ।
ଆଉ କହିବେ ସାର୍ଙ୍କ ବଜେଟ୍ କେତେ କ'ଣ ଥିଲା?
ସାର୍, ବଜେଟ୍ ସେ ନୂଆ ଗାଡ଼ି ଖୋଜୁଥିଲେ, ସେ 6, 6.5, 7 ଭଳିଆ ହିଁ ଖୋଜୁଥିଲେ ବଜେଟ୍।
ମାନେ ପାଖାପାଖି ଇୟର ଗାଡ଼ି ସବୁ ଖୋଜୁଥିଲେ?
20-21ର ଗାଡ଼ି ସାର୍ ଦରକାର ଥିଲା, ରିସେଣ୍ଟ 2 ଇୟର୍ ଭିତରେ।
ଆଉ ମୋଷ୍ଟ ଯେଉଁଟା ଡିମାଣ୍ଡିଂ ଗାଡ଼ି ସେଇଟା ନେଇକି ଯାଉଛନ୍ତି। ଆଉ ଏମିତି ଆଭେଲେବୁଲ୍ ଅଛି ସୋରୁମ୍ରେ?
ହଁ, ଆଭେଲେବୁଲ୍ ଅଛି ଆଜ୍ଞା।
ତେବେ ଆପଣମାନଙ୍କ ପାଇଁ ବି ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଆପଣ ଭିଜିଟ୍ କରି ସବୁ ଚେକ୍ କରି ଗାଡ଼ି ଟିକେ ନେଇକି ଯାଇପାରିବେ। ସାର୍, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ମୋ ନାଁ ଜିତେନ୍ଦ୍ର ବାରିକ। ଆମ ଘର ଚାନ୍ଦୋଳ, ମକନ୍ଦପୁର ଗ୍ରାମ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆମେ ଗାଡ଼ି ଦେଖିବା ପାଇଁ ଆସିଥିଲୁ ସାର୍ଙ୍କ ସୋରୁମକୁ। ଏ ଗାଡ଼ିଟି ପସନ୍ଦ ହେଇଥିଲା, ତେଣୁ ସାଙ୍ଗେ ସାଙ୍ଗରେ ଆମ କଥାବାର୍ତ୍ତା କରିକି କେତେ ରେଟ୍ କ'ଣ ସେଇଟା ନେଉଛୁ ଆଉ।
ସାର୍, ଏଇଟା ଆପଣଙ୍କ ଆଗରୁ ଗାଡ଼ି ଅଛି ନା ଏଇଟା ଫାଷ୍ଟ ଟାଇମ୍ ନେଇକି ଯାଉଛନ୍ତି?
ନା, ଏଇଟା ଆଗରୁ ଗାଡ଼ି ଥିଲା ଆମର, ଆଉ ଗୋଟେ ସେଇଟା ତାକୁ ବହୁତ ଦିନ ପରେ ଆମେ ବିକି ଦେଇଥିଲୁ। ଏଇଟା ସେକେଣ୍ଡ ଆମେ ଗାଡ଼ି ନେଉଛୁ।
ସେଇଟା ଆପଣ ଫାଷ୍ଟ ନୂଆ କିଣିଥିଲେ?
ହଁ, ନୂଆ କିଣିଥିଲୁ।
ଏଇଟା ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବର୍ତ୍ତମାନ ନେଇକି ଯାଉଛନ୍ତି। ମନରେ କିଛି ସନ୍ଦେହ ଥିଲା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବି, କେମିତି କ'ଣ ପଡ଼ିବ, କ'ଣ ହେବ, ସେମିତି ସବୁ ମନରେ ଥିଲା?
ଯେହେତୁ ଆମେ ସେକେଣ୍ଡ ହ୍ୟାଣ୍ଡ କିନ୍ତୁ ସେମିତି ସନ୍ଦେହ କିଛି ନାହିଁ। ତାପରେ ବି ଆମେ ବାବୁଙ୍କ ଯେଉଁ ଚିହ୍ନା ଜଣା ଆମର ସାନ ଭାଇ ଜଣେ ଅଛନ୍ତି ଏଠି, ତାଙ୍କ ତରଫରୁ ନେଇକି ଯାଉଛୁ। ଯାହାହେଲେ ସେକେଣ୍ଡ ହ୍ୟାଣ୍ଡର ଟିକେ ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ସେଭଳି କିଛି ବୁଝି ତ ନାହିଁ ଏପର୍ଯ୍ୟନ୍ତ ଆଉ।
ସେକେଣ୍ଡ ହ୍ୟାଣ୍ଡ ମାନେ ୟୁଜ୍ଡ ମାନେ ଯାହାହେଲେ ଟିକେ ଥିବ, ୟୁଜ୍ ହେଇଯାଇଛି ଯେହେତୁ ୟୁଜ୍ଡ ମାନେ।
ଆପଣ ଯାହା ଯେତେ ୟୁଜ୍ କଲେ ବି ସେକେଣ୍ଡ ହ୍ୟାଣ୍ଡ ଆମେ ନେଉଛୁ ମାନେ ତାହେଲେ ଭାବି ଚିନ୍ତିକି ନେଉଛୁ।
ଆଉ ଆମର ସାର୍, ଗାଡ଼ି ଚଲେଇଥିଲେ ଆପଣ?
ହଁ, ଏଇଟା ଟ୍ରାଏଲ୍ ନେଇଥିଲୁ।
ଆଉ ଆପଣ ତ ମାନେ ଚିହ୍ନା ପରିଚୟ ବି ଥିଲା, ସୋରୁମ୍ ତ ଆପଣ ଫାଷ୍ଟ ଆସିଛନ୍ତି?
ଏଇଟା ସୋରୁମକୁ ଫାଷ୍ଟ ଆସିଲୁ।
କେମିତି କ'ଣ ଲାଗିଲା ସବୁ ପିଲାଙ୍କ ବିହେଭିୟର କେମିତି କ'ଣ?
ଠିକ୍ ଅଛି ତ, ଆଗଟା କରିଥିଲେ, ଏବେ ପରିବେଶ ଠିକ୍ ଅଛି।
ଆଉ କହିବା ସୋରୁମ୍ଟା କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି।
ଆଉ ମେନ୍ କଥା କହିଦିଅନ୍ତୁ ସାର୍, ଗାଡ଼ିଟା କେତେ ଟଙ୍କା ପଡ଼ିଲା ଆପଣଙ୍କୁ?
ଆମର ଗାଡ଼ିଟା 6,40,000 ଟଙ୍କା ପଡ଼ିଲା। 40।
ସାର୍, ଗାଡ଼ିଟା କେଉଁ ଇୟର ଥିଲା ଏଇଟା?
ଏଇଟା 19ରେ ଥିଲା ବୋଧେ। କେତେ ଥିଲା, କେତେ ଇଏରେ ଥିଲା? 20।
ଗାଡ଼ି 2020ର। ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଗାଡ଼ିଟା ଥିଲା, ଡିଜେଲ ପେଟ୍ରୋଲ।
VXI?
VXI।
VXI ଗାଡ଼ିଟା ନେଇକି ଯାଉଛନ୍ତି 2020ରେ, ଯଦି କହିବା ପାଖାପାଖି ମାତ୍ର 2-2.5 ବର୍ଷର ଗାଡ଼ି।
2.5 ବର୍ଷ ଡିଫରେନ୍ସ ଆଉ।
ଆଉ ଭାଇ, ଆମର ଯେଉଁ କହିବା ବର୍ଷେ 7 ମାସ। ଆଉ ଆମର କହିବା ଗାଡ଼ିର ଇନ୍ସୁରାନ୍ସ ଅଛି?
ହଁ, ଗାଡ଼ିରେ ତ ଇନ୍ସୁରାନ୍ସ ଫାଷ୍ଟ କହିଛନ୍ତି ତ ଫାଷ୍ଟ ପାର୍ଟି କରିକି ଦେବେ ବୋଲି। ଫାଷ୍ଟ ଦେଖେଇଥିଲି ବି ଇନ୍ସୁରାନ୍ସଟା ଅଛି ବୋଲି।
ଆଉ ଆମର କହିବା ଆମର ଯିଏ ସିଓର ଭାଇ ଲିପୁ ଭାଇ ଅଛନ୍ତି, ଆରସିଟା କେତେ ଦିନ ଭିତରେ ଟ୍ରାନ୍ସଫର୍ କରିବେ ବୋଲି କହିଛନ୍ତି?
ସେ କହିବେ କେଉଁ 15 ଦିନ ଭିତରେ ଆମକୁ ଟ୍ରାନ୍ସଫର୍ କରିକି ଦେଇଦେବେ ବୋଲି କହିଛନ୍ତି। ହଁ।
ଏଇଟା ପେପରରେ ବି ଲେଖା ହେଉଛି?
ପେପରରେ ବି ଲେଖା, ଏଗ୍ରିମେଣ୍ଟ ବି ଲେଖା ହେଉଛି, ୱାନ୍ ମନ୍ଥ ରହୁଛି, ଏଗ୍ରିମେଣ୍ଟ ରହୁଛି।
ଆଉ ଆମର କହିବା ସାର୍, ଏଇଟା ଫାଇନାନ୍ସ ନେଉଛନ୍ତି ନା କ୍ୟାସ୍ ନେଉଛନ୍ତି?
ଆମେ ଫାଇନାନ୍ସରୁ ନେଉଛୁ। ହଁ।
କେତେ କ'ଣ ଡାଉନ୍ ପେମେଣ୍ଟ ଦେଇଥିଲେ ଗାଡ଼ି ପାଇଁକା?
ଆମେ ଡାଉନ୍ ପେମେଣ୍ଟ କେଉଁ ଫାଇନାନ୍ସର ନା?
ଫାଇନାନ୍ସ।
ଆମେ 3 ଲାକ୍ସ ଦେଇଛୁ, ଆଉ ଯାହା ହେଲା ନେକ୍ସଟ ଆମେ କରିଦେବୁ।
ସାର୍, କେତେ ବର୍ଷ ପାଇଁ ଫାଇନାନ୍ସ ହେଇଛି ଆପଣଙ୍କର?
ଆମର 2 ବର୍ଷ ପାଇଁ।
2 ବର୍ଷ। କେତେ କ'ଣ ସାର୍ EMI ଆପଣ ରଖିଛନ୍ତି ଗୋଟେ?
EMI ସେ ତ କହୁଥିଲେ 9200।
ଯେହେତୁ ଆପଣ ଦେଖୁଥିବେ 9200, ଆପଣ ଭାବୁଥିବେ ଏତେ କମିଲା କେମିତି? ଯେହେତୁ ସାର୍ 3 ଲକ୍ଷ ଟଙ୍କା EMI ଦେଇ ଦେଇଛନ୍ତି ଡାଉନ୍ ପେମେଣ୍ଟ, ସେଥିପାଇଁ ତାଙ୍କର EMI କମିଗଲା। ସାର୍ଙ୍କ ଏକ୍ସପିରିଏନ୍ସ ଶୁଣି ବହୁତ ବହୁତ ଖୁସି ଲାଗିଲା। ଆପଣ ଯଦି ଆଗକୁ କେବେ ଗାଡ଼ି କିଣିବେ, ବଡ଼ ଗାଡ଼ି ହଉ କି ଆମର ସାଙ୍ଗସାଥିମାନଙ୍କ ଆପଣ ଯିଏ ଗାଡ଼ି ଦରକାର ପଡ଼ିଲା ୟୁଜ୍ଡ ଗାଡ଼ି, ଏଠିକି ପଠେଇବେ ତାଙ୍କୁ ଗାଡ଼ି କିଣିବା ପାଇଁ?
ନାଇଁ, ସେପଟେ ମୁଁ ତାଙ୍କୁ ବି କମିଟମେଣ୍ଟ କରିଛି। ସେପଟେ କେନ୍ଦ୍ରାପଡ଼ା ଅଛି ଯେହେତୁ ଚିହ୍ନା ପରିଚୟ ହେଲାଣି, ସେପଟେ ନିଶ୍ଚିନ୍ତ ଆମେ ପଠାଇବା ପାଇଁ ବ୍ୟବସ୍ଥା କରିବୁ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଲିପୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ଫାଷ୍ଟ ସୋରୁମ୍ ଇନାଗୁରେସନ୍ ପରେ ଫାଷ୍ଟ ଗାଡ଼ି ଡେଲିଭରି ହେଉଛି, ସିଏ ବି ଆମର ସୁଇଫ୍ଟ ଡିଜାୟାର VXI 2020ର ଗାଡ଼ି। ତେବେ ଆମର ଲିପୁ ଭାଇ ବର୍ତ୍ତମାନ ଗାଡ଼ି ଡେଲିଭରି ଦେବେ। ତେବେ ଆମର ବାରମ୍ବାର ଆସୁଥିବ ଭିଡ଼ିଓର ନମ୍ବର ବି ଆସୁଥିବ, ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଲିପୁ ଭାଇ, ମେନ୍ କଥାଟା ପଚାରି ଭୁଲି ଯାଇଛି, ଲୋକେସନଟା ଟିକେ କହିଦିଅନ୍ତୁ।
ଏଇଟା ଆମର ମାନେ ନୂଆ ଲୋକେସନଟା ହେଉଛି କଟକରୁ ପୁରୀ ଆଡ଼େ ଗଲାବେଳକୁ ପୁରୀ ବାଇପାସ୍ ପାଣ୍ଡରା ଛକ ଜଷ୍ଟ ପରେ ପରେ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ।
ଆଉ ନୂଆ ସୋରୁମ୍ କିନ୍ତୁ ଫିଲିଂ ସବୁଠୁ ସେମ୍, ଆଉ ନୂଆ ଆପଣଙ୍କୁ କ୍ୱାଲିଟି ବି ମିଳିବ ସବୁ ଜିନିଷ। ଆଉ ଏଠି ଡେଲିଭରି ଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ପୁରା 20ର ଆମର ଯାଉଛି ଡିଜାୟାର VXI ଗାଡ଼ି ବି କେନ୍ଦ୍ରାପଡ଼ା ବର୍ତ୍ତମାନ ଯିବ, କେନ୍ଦ୍ରାପଡ଼ା ସାଙ୍ଗେ। ତେବେ ଆମ ଚ୍ୟାନେଲ୍ ସବୁ ଗାଡ଼ିର କହିବା ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ଗାଡ଼ି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯଦି ଗାଡ଼ି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ବି ତଳେ ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ।